I am sorry ବେଟା, I am so sorry. ଆଜି ମୋ ପାଇଁ ତମର ଏମିତି ଅବସ୍ଥା ହେଇଛି। ହେଲେ ତମ ସାଙ୍ଗ ବାପା ଥିବା ପର୍ଯ୍ୟନ୍ତ ତମର କିଛି ବି କ୍ଷତି ହବନି। ମୁଁ ତମର କିଛି ବି ହବାକୁ ଦେବିନି। ତମେ ଖାଲି ଶୀଘ୍ର ଭଲ ହେଇଯାଅ ପ୍ଲିଜ୍। ହଉ, ଆଜି ଯଦି ତମର କିଛି ହେଇଯାଏ ନା, ତାହେଲେ ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି, କେବେ ବି ନୁହଁ। ଆଉ ହଁ ବେଟା, ତମ ସାଙ୍ଗ ପାପା ଆଜି ତମକୁ ପ୍ରମିସ୍ କରୁଛି, ସେ ତମକୁ ଛାଡ଼ି କୁଆଡ଼େ ବି ଯିବନି। ପଛେ ଯେତେ ପ୍ରତିବନ୍ଧକ ଆସୁ, ଯେତେ ବାଧାବିଘ୍ନ ଆସୁ, ଯିଏ ଯେତେ ଆପତ୍ତି ଅଭିଯୋଗ କରୁ କି ସମ୍ପର୍କର ଦ୍ୱାହି ଦେଇ ମୋତେ ବିଚଳିତ କରିବା ପାଇଁ ଚେଷ୍ଟା କରୁ, ହେଲେ ତମ ସାଙ୍ଗ ବାପା ତମକୁ ଛାଡ଼ି କୁଆଡ଼େ ବି ଯିବନି। ବାସ୍ ଖାଲି ଶୀଘ୍ର ଟିକେ ତମେ ଭଲ ହେଇଯାଅ ପ୍ଲିଜ୍। ଭଗବାନ, ମାନିକୁ ତମେ ଶୀଘ୍ର ଭଲ କରିଦିଅ, ତାକୁ ବଞ୍ଚେଇ ଦିଅ। ଯୋଉ ସମ୍ପର୍କର ଡୋରି ତମେ ତା ସହିତ ମତେ ବାନ୍ଧି ଦେଇଛ, ସେ ସମ୍ପର୍କ ମାନ ରଖିଦିଅ, ନହେଲେ ଅନ୍ୟମାନଙ୍କ ଆଗରେ ମୁଁ ଛୋଟ ହେଇଯିବି। ଏ ସମ୍ପର୍କରେ ତମେ କଳଙ୍କ ଲଗାଅନି ପ୍ରଭୁ, ତାକୁ ଭଲ କରିଦିଅ ପ୍ଲିଜ, ତାକୁ ଭଲ କରିଦିଅ।
ଦେଖ ମାନିନୀ, ଦେଖ ଭଗବାନଙ୍କର ଏ କି ବିଚିତ୍ର ଲୀଳା। ଏ ବାପ ଝିଅ ଦି ଜଣଙ୍କ ଭିତରେ କେମିତିକା ସମ୍ପର୍କ ଇଏ। ଏ ଦି ଜଣ ଯାକ ଦି ଜଣଙ୍କ ଭିତରେ ଥିବା ସମ୍ପର୍କକୁ ନ ଜାଣିକି ବି ଭଗବାନଙ୍କ ଦୟାରୁ କେମିତି ପରସ୍ପର ସହିତ ଯୋଡ଼ି ହେଇକି ରହିଛନ୍ତି। ଆଜି ଗୋଟେ ବାପ ତା ଝିଅର ଜୀବନ ରକ୍ଷା କରିବା ପାଇଁ ନିଜ ଦେହରୁ ରକ୍ତ ନିଗାଡ଼ି ଦଉଛି। ଆରେ ତମେ ତ ମୋଟେ ବି କାନ୍ଦିବା କଥା ନୁହଁ, କାହିଁକି ନା ମାନିର ଜୀବନ ରକ୍ଷା କରିବା ପାଇଁ ତା ବାପା ସେଠି ଅଛି।
I feel like an idiot. ଗୋଟେ ଭକୁଆ ମୁଁ। ସେ ଅର୍ଜୁନ ସେ ଭିତରେ ମାନିକୁ ନିଜ ରକ୍ତ ଦେଇ ଚାଲିଛି, ଯାହା ଉପରେ ସମ୍ପୂର୍ଣ୍ଣ ଅଧିକାର କେବଳ ମୋର ଅଛି। ମୁଁ ତାକୁ କିଣିକି ଆଣିଛି, ସେ ତାକୁ ରକ୍ତ ଦବ ଆଉ ମୁଁ ମୂର୍ଖ ଆଉ ବୋକାଙ୍କ ଭଳିଆ ଚୁପଚାପ ବସି ତାମସା ଦେଖି ଚାଲିବି। ଚାହିଁଲେ ବି ମୁଁ ତାକୁ ରୋକିପାରୁନି। ଇଏ କ'ଣ ମାମା, ମୋରି ସହିତ ଏମିତି କାହିଁକି ସବୁବେଳେ ହଉଛି?
ଧୀରେ ଧୀରେ କହ, ଏଇଟା ହେଉଛି ହସ୍ପିଟାଲ। ଓ ଏଠି ଏତେ ଇମୋସନାଲ ହେଇ କ'ଣ ସବୁ ତୁ କହିଯାଉଛୁ? ହଁ ଦେଖ ବେଟା, ଏବେ ଆମ ପାଇଁ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ କ'ଣ କହ? ଆଟ୍ ଏନି କଷ୍ଟ ମାନିର ଜୀବନ ବଞ୍ଚେଇବା। କାହିଁକି ନା ଯେତେ ଦିନ ପର୍ଯ୍ୟନ୍ତ ମାନି ବଞ୍ଚିକି ରହିବ, ମାନିନୀ ଆମ କାବୁରେ ରହିବ, ଯେହେତୁ ମାନିର କଷ୍ଟଡି ଆମ କବ୍ଜାରେ ଅଛି। ମାନିନୀ ଚାହିଁଲେ ବି ଆମଠୁ ଅଲଗା ହେଇ କୋଉଠି ରହିପାରିବନି କି ଆମଠୁ ଲୁଚିକି କୁଆଡ଼େ ଯାଇପାରିବନି, ଆମରି ହାତ ମୁଠାରେ ହିଁ ରହିବ। କିନ୍ତୁ ଥରେ ଭାବିଲୁ, ଯଦି ମାନିର କିଛି ହେଇଯାଏ ତାହେଲେ କ'ଣ ହବ? ଯଦି ମାନିର କିଛି ହେଇଗଲା ନା, ତାହେଲେ ମାନିନୀ ଆମ ହାତ ମୁଠାରୁ ଖସିଯିବ, କୁଆଡ଼େ ଚାଲିଯିବ ସିଏ ଆମଠୁ ବହୁତ ଦୂରକୁ। ଖାଲି ମାନିନୀ ଚାଲିଯିବନି, ମାନିନୀ ତା ସାଙ୍ଗରେ ତାର ସବୁ ସମ୍ପତ୍ତି ନେଇକି ଚାଲିଯିବ, ଆଉ ଆମ ହାତ ଶୂନ୍ୟ ଶୂନ୍ୟ ହେଇଯିବ। ବୁଝିପାରୁଛୁ ତ ମୁଁ କ'ଣ କହୁଛି? ହୁଁ, ତେଣୁ କୁଲ ରହ, ଯାହା ହଉଛି ତାକୁ ହବାକୁ ଦେ, ରିଲାକ୍ସ। ଚାଲୁ ଚାଲ, ଆମେ ଟିକେ କଫି ପିଇ ଦେଇକି ଆସିବା। ଆରେ ଚାଲ ନା ବେଟା, ଚାଲ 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 ଚାଲ।
ଆପଣ କ'ଣ କହିବାକୁ ଚାହୁଁଛନ୍ତି ମାମୁଁ? ପ୍ଲିଜ୍ ମାମୁଁ, ସବୁ ସଫା ସଫା ଖୋଲିକି କୁହନ୍ତୁ।
ତାହେଲେ ଶୁଣ, ଅର୍ଜୁନକୁ ମାନିନୀଠୁ ଯେତେ ଦୂରେଇ ଦୂରେଇ ନବ, ସେମାନଙ୍କର ପରସ୍ପର ଭିତରେ ଆକର୍ଷଣ ବଢ଼ି ବଢ଼ି ଚାଲିବ। ମୋ କଥା ଟିକେ ଭଲ ଭାବେ ଭାବ, ଡିପଲି ଚିନ୍ତା କର। 5 ବର୍ଷ ଅର୍ଜୁନ ମାନିନୀଠୁ ଦୂରେଇ ରହିଲା, ତାପରେ ବି ମାନିନୀକୁ ଅର୍ଜୁନ ଭୁଲି ପାରିନି। ଏବେ ଯେତେବେଳେ ସେମାନଙ୍କ ଭିତରେ ସମ୍ପର୍କ ସୁଦୃଢ଼ ହେଇସାରିଛି, ଅର୍ଜୁନ ମାନିନୀକି ତା ହୃଦୟରୁ କେମିତି ବାହାର କରିପାରିବ କୁହ? ସେଇଥିପାଇଁ କହୁଛି ଆକାଂକ୍ଷା, ଏଇଠି ରୁହ। ଏଇଠି ରହିଲେ ତମେ ଅର୍ଜୁନ ମାନିନୀ ଉପରେ ନଜର ରଖିପାରିବ। ଯଦି ଏଠୁ ସିଫ୍ଟ ହେଇ ତମେ ଅନ୍ୟ କୋଉଠି ରୁହ, ଅର୍ଜୁନ ବାହାରକୁ ଗଲା ପରେ ମାନିନୀ ସାଙ୍ଗେ ମିଶୁଛି କି ନ ମିଶୁଛି ତମେ କେମିତି ଜାଣିବ? ତମେ ଯୋଉ ଡିଭୋର୍ସ ଦେବା ପ୍ରେସର ଦେଇ ଅର୍ଜୁନ ସହିତ ଅଲଗା ରହିବାକୁ ଚାହୁଁଛ, କାଲି ଯଦି ଅର୍ଜୁନର ମୁଣ୍ଡ ବିଗିଡ଼ିଗଲା, ସେ ଯଦି ତମକୁ ତାଠୁ ଅଲଗା କରିବାକୁ ଚାହିଁଲା, ସେତେବେଳେ କ'ଣ କରିବ? ତାପରେ ଦେଖିବାକୁ ଗଲେ ଅର୍ଜୁନ ଏ ଘରେ ତିନିଟି ଲୋକଙ୍କୁ ବହୁତ ଭଲ ପାଏ। ସୂର୍ଯ୍ୟ ବାବୁ, ଅର୍ଜୁନର ବାପା, ପ୍ରଥମ ଲୋକ ଯାହାକୁ କି ସିଏ ତା ଜୀବନଠୁ ବି ଅଧିକ ଭଲ ପାଏ। ଦ୍ୱିତୀୟ, ମାନିନୀର ଝିଅ ମାନି, ଯାହା ପ୍ରତି ତାର ଗୋଟେ ଅଦ୍ଭୁତ ଆକର୍ଷଣ ସୃଷ୍ଟି ହେଇଯାଇଛି, ଆଉ ସେଇଥିପାଇଁ ସେ ତାକୁ ବଞ୍ଚେଇବା ପାଇଁ ହସ୍ପିଟାଲ ନେଇକି ଯାଇଛି। ଆଉ ତୃତୀୟ ମାନିନୀ, ଯାହାକୁ ସେ ଏବେ ବି ବହୁତ ଭଲ ପାଏ। ତମେ କହିବା ଅନୁସାରେ। ତେଣୁ ତମେ ଏବେ ଚିନ୍ତା କର, ଏସବୁ ସମ୍ପର୍କଠୁ ସିଏ କେମିତି ଦୂରେଇକି ରହିବ? କାରଣ ତାର ହୃଦୟ, ତାର ଆତ୍ମା ଏଇମାନଙ୍କ ସାଙ୍ଗରେ ହୃତପ୍ରୋତ ଭାବରେ ଜଡ଼ିତ। ଯଦି କିଛି ଖରାପ ନ ଭାବିବ, ଗୋଟେ କଥା କହିବି ଆକାଂକ୍ଷା। ଏଇ 5 ବର୍ଷ ଭିତରେ ତମେ ତାର ଏତେ ନିକଟତର ହେଇବି ତମକୁ ସେ ଟିକେ ସୁଖ ଦେଇପାରିଲାନି, ତା ତମ ଭିତରେ କୌଣସି ସମ୍ପର୍କ ବି ସୃଷ୍ଟି ହେଇପାରିଲାନି। ତାହେଲେ କେମିତି ଅର୍ଜୁନକୁ ତମେ ବିଶ୍ୱାସ କରିବ କୁହ? ଅର୍ଜୁନକୁ ଗୋଟେ ମିନିଟ ବି ଲାଗିବନି ତମକୁ ଡିଭୋର୍ସ ଦେବା ପାଇଁ। କାହିଁକି ନା ଅର୍ଜୁନକୁ ଡିଭୋର୍ସ କଥା କହି ତମେ ନିଜ ପାଦରେ ନିଜେ କୁରାଢ଼ି ମାରିଛ।
ମାମୁଁ, ମୁଁ ତ ଏସବୁ ବିଷୟରେ ଆଦୌ ଭାବିନଥିଲି। ମୁଁ ଏବେ କ'ଣ କରିବି?
ଯଦି ତମେ ଅର୍ଜୁନକୁ କାବୁ କରିବାକୁ ଚାହୁଁଛ, ତାହେଲେ ତାର ସବୁ ନିଷ୍ପତ୍ତିରେ ସାଥ ଦିଅ, ତାର ସବୁ କଥା ମାନିଯାଅ, ତାକୁ ଭାବିବାକୁ ଅସହାୟ କରିଦିଅ ଯେ ତମେ ତା ପାଇଁ କ'ଣ କ'ଣ ସାକ୍ରିଫାଇସ୍ ନ କରିଛ, ବିନା ସ୍ୱାର୍ଥରେ କ'ଣ କ'ଣ ବଳିଦାନ ନ ଦେଇଛ। ମାନିନୀ କି ଆଜି ବି ସେ ଏତେ ଭଲ ପାଏ, ତାପରେ ବି ତମେ ତାକୁ କେତେ ସମ୍ମାନ ଦଉଛ। ଏ କଥା ହେଲେ ହିଁ ଅର୍ଜୁନ କେବେ ବି ତମକୁ ଡିଭୋର୍ସ ଦବା କଥା ଚିନ୍ତା କରିବନି। ତେଣୁ ନିଜେ କଷ୍ଟ ପାଇବା ଅପେକ୍ଷା ତାକୁ କଷ୍ଟ ଦିଅ, ତାକୁ ଏମିତି ଅସହାୟ ନିରୁପାୟ କରିଦିଅ ଯେ ତମ ଉପକାର ତଳେ ମୁଣ୍ଡ ନୁଆଇବା ପାଇଁ ତାକୁ ବାଧ୍ୟ କରିଦିଅ। ଏବେ ତମେ ମୋ କଥାକୁ କେତେ ବୁଝିଲ ସେଟା ତମ ଉପରେ ନିର୍ଭର କରେ, କାରଣ ପ୍ରତ୍ୟେକ ଜିନିଷର ମହତ୍ଵ ଗ୍ରହଣ କରିବା ଲୋକର ମନ ଉପରେ ନିର୍ଭର କରେ। ଆଣ୍ଡ I Hope ମୋ କଥାକୁ ତମେ ଭଲ ଭାବରେ ଗୁରୁତ୍ୱ ଦେବ ଆଉ ତାର ଅର୍ଥକୁ ବୁଝିବାକୁ ଚେଷ୍ଟା କରିବ।
ଏଇ କଥାଟା ତ ମାମୁଁ ପୁରା ଜମେଇକି କହିଛନ୍ତି, ଏକଦମ ପରଫେକ୍ଟ କଥା। ଆକାଂକ୍ଷା ନିଜ ଗୋଡ଼ରେ ନିଜେ କୁରାଢ଼ି ତ ମାରି ଦେଇଛନ୍ତି, ଆଉ ଏଥିରେ ତାଙ୍କର କ୍ଷତି ହେବାଟା ବି ସୁନିଶ୍ଚିତ। ହେଲେ ମୋର ଏଥିରେ ଯଥେଷ୍ଟ ଲାଭ ହେବ। ମୁଁ ତ ନିଜେ ହିଁ ଚାହୁଁନଥିଲି କି ଅର୍ଜୁନ ବାବୁ ଅପାଠୁ ଦୂରେଇକି ରୁହନ୍ତୁ, କାହିଁକିନା ସେ ଦୁଇ ଜଣ ଯେତେ ନିକଟତର ହେବେ, ଯେତେ ପାଖାପାଖି ରହିବେ, ସିଦ୍ଧାର୍ଥ ସେତେ ଅପାଠୁ ଦୂରେଇ ଯିବେ, ଯେଉଁଟାକି ମୋ ପାଇଁ ତ ବହୁତ ଲାଭଦାୟକ ହେବ।
କିଛି ମାନିର କିଛି ବି ହବନି, ମୁଁ ଅଛି ନା, ତାର କିଛି ବି ହବାକୁ ଦେବିନି କିଛି। Don't worry, don't worry, please, please, କିଛି ଟ୍ରଷ୍ଟ ମାନିର କିଛି ବି ହବନି, ଭଲ ହେଇଯିବ ସେ। ପ୍ଲିଜ୍ don't worry, କାନ୍ଦ, କିଛି ବି ହବନି।
ହଁ, ସୌରଭ ବାବା, ହଁ, ଏବେ ଅର୍ଜୁନ ବାବା ଭିତରକୁ ଗଲେ ମାନିକୁ ନିଜର ବ୍ଲଡ ଦେବା ପାଇଁକି। ତମେ ଖାଲି ଟିକେ ଠାକୁରଙ୍କୁ ଡାକ ଯେମିତି ଆମ ମାନିଟା ଟିକେ ଶୀଘ୍ର ଭଲ ହେଇଯାଉ। ଆଁ, କ'ଣ କହିଲ? ହଁ, ମୁଁ ଆଜି ଏଇଠି ହସ୍ପିଟାଲରେ ମାନିନୀଙ୍କ ସହ ରହିଯାଉଛି, ହେଲା? ଆଚ୍ଛା ହଉ, ମୁଁ ଏବେ ରଖୁଛି, ପୁଣି ଥରେ ଫୋନ୍ କରିବି, ହେଲା? ହଁ, ରଖ। ହେ ଭଗବାନ, ମୋ ମାନିକି ଶୀଘ୍ର ଭଲ କରିଦିଅ ପ୍ରଭୁ।
ଏ ତମ ମାଇ ଫୋନ କରିଥିଲେ ମ, କହିଲେ ମାନିର ଜୀବନ ବଞ୍ଚାଇବା ପାଇଁ ଅର୍ଜୁନ ତା ଦେହରୁ ରକ୍ତ ଦେଲା। କୁଆଡ଼େ ଅର୍ଜୁନର ବ୍ଲଡ ଗ୍ରୁପ ମାନିର ବ୍ଲଡ ଗ୍ରୁପ ସାଙ୍ଗେ ମ୍ୟାଚ୍ କରିଗଲା, ଆଉ କାହାର ବି ମ୍ୟାଚ୍ କଲାନି। ଯାହା ହଉ, ଅର୍ଜୁନ ଯାହା ଚାହିଁଲା ସେଇଆ ହିଁ ହେଲା।
କ'ଣ ମାମୁଁ, କ'ଣ କହିଲେ ଆପଣ? ଅର୍ଜୁନ ବାବୁ ମାନିକୁ ବ୍ଲଡ୍ ଦେଲେ ଯେତେବେଳେ କି ସେଠି ସିଦ୍ଧାର୍ଥ ଅଛନ୍ତି? I mean, Siddharth ଥାଉ ଥାଉ ଅର୍ଜୁନ ବାବୁ, ସିଦ୍ଧାର୍ଥ ହେଉଛନ୍ତି ମାନିର ବାପା ନା, ଅର୍ଜୁନ ବାବୁ ତ ନୁହନ୍ତି। ମୋତେ ତ ବେଳେବେଳେ ଡାଉଟ୍ ହୁଏ କି ମାନିର ବାପା ସିଦ୍ଧାର୍ଥ ନା ଆଉ କିଏ। I mean, ଯେମିତି ସିଦ୍ଧାର୍ଥ ମାନି ସହିତ ବିହେଭ୍ କରନ୍ତି, ସେସବୁ ଦେଖିଲା ପରେ ତ ମୋତେ ତ ମାନିର ଜନ୍ମ ସମ୍ପର୍କ ଉପରେ କମ୍ପ୍ଲିଟଲି ଡାଉଟ୍ ଆସିଯାଏ। କିଛି ବୁଝି ହେଉନି କି ଏକ୍ଜାକ୍ଟଲି ରହସ୍ୟଟା କ'ଣ।
କଂଗ୍ରାଚୁଲେସନ୍, ମାନି ଏବେ ପୁରା ଠିକ୍ ଅଛି। She is out of danger. ବିପଦର ଆଉ କୌଣସି କାରଣ ନାହିଁ। ସେନ୍ସ ଆସିଲା ପରେ ଆପଣମାନେ ତାକୁ ଯାଇ ଦେଖା କରିପାରିବେ। ହେଲେ ତାକୁ ଆଜି ରାତିରେ ଏଇଠି ରହିବାକୁ ହିଁ ପଡ଼ିବ। କାଲି ସକାଳେ ଆମେ ତାକୁ ଡିସଚାର୍ଜ କରିଦେବା। ଆପଣମାନେ ରିସେପସନ୍ କାଉଣ୍ଟରରେ ବିଲ୍ର ଫର୍ମାଲିଟି ସବୁ ପୂରଣ କରିଦିଅନ୍ତୁ।
ଆଜ୍ଞା, thank you doctor.
Thanks ମୋତେ ନୁହେଁ, ସେଇ ତାଙ୍କୁ ହିଁ ଜଣାନ୍ତୁ। ମୁଁ ଆସୁଛି, ଟେକ୍ କେୟାର।
ମୁଁ ରିସେପସନ୍ କାଉଣ୍ଟରରେ ପେମେଣ୍ଟ କ୍ଲିୟର କରୁଛି, ତମେ ଏଠି ଥାଅ।
ରହ। ମାନିର ହସ୍ପିଟାଲ ବିଲ୍ ମୁଁ କ୍ଲିୟର କରିବି, ତୁ ନୁହଁ। ବ୍ଲଡ୍ ଦେବାର ଥିଲା ଦେଇଦେଲୁ, କିନ୍ତୁ ୟା ଅର୍ଥ ଏହା ନୁହଁ ଯେ ତୁ ମାନି ଉପରେ ତୋର ଅଧିକାର ସାବ୍ୟସ୍ତ କରିବୁ। ତେଣୁ ବେଟର ହବ ତୁ ମୋ ସ୍ତ୍ରୀ ଆଉ ମୋ ପିଲାଙ୍କ ମ୍ୟାଟରରୁ ଟିକେ ଦୂରେଇକି ରହ।
ମୁଁ ଟିକେ ଆସିଛି ମାଇ।
ଆଜି ଯଦି ଅର୍ଜୁନ ବାବା ଜାଣିଥାନ୍ତେ ଯେ ମାନି ହେଉଛି ତାଙ୍କ ନିଜ ଝିଅ ବୋଲି, ତାହେଲେ ସିଦ୍ଧାର୍ଥ ବାବାଙ୍କ ଭଳିଆ ଗୋଟେ କମିନାର ପଇସା ଆମକୁ ଆଜି ଦରକାର ପଡ଼ିନଥାନ୍ତା। ହଉ ଛାଡ଼, ଏବେ ତ ମାନି ଠିକ୍ ହେଇଗଲାଣି। ମୁଁ ଟିକେ ତମ ମାମୁଁଙ୍କୁ ଫୋନ୍ କରି ଜଣେଇ ଦେଇ ଆସୁଛି ଯେ ଆମ ମାନି ଏବେ ସମ୍ପୂର୍ଣ୍ଣ ଠିକ୍ ହେଲା। ତମେ ଏଇଠି ଥାଅ।
Excuse me,
Yes.
ଆମ ବିଲ୍ଟା କେତେ ହେଲା?
Patient's name, please.
Mani Samantaray.
Just wait. ନିଅନ୍ତୁ sir.
Okay.
Number, please. Sorry sir, ଆପଣଙ୍କର କାର୍ଡ଼ କାମ କରୁନି।
କାମ କରୁନି? ଏବେ ତ କାମ କରୁଥିଲା, କେମିତି ଏବେ କେମିତି କାମ କରୁନି ମୁଁ?
ସେ କଥା ମୁଁ କେମିତି କହିବି?
ଓକେ, ମୁଁ ତାହେଲେ କ୍ୟାସ୍ରେ ପେମେଣ୍ଟ କରିଦେଉଛି। ନିଅ, ଯେତେ ଦରକାର ସେଥିରୁ ବାହାର କରିନିଅ।
ସରି ସାର୍, ଏଗୁଡ଼ାକ ଚଳୁନି।
ଚଳୁନି?
ନା।
ତାହେଲେ ଏବେ କ'ଣ କରିବା? ମୁଁ ଗୋଟେ କାମ କରୁଛି, ମୁଁ କାଲି ଆସିକି ପେମେଣ୍ଟ କରିଦେବି, ହେଲା?
ସରି ସାର୍, ପେମେଣ୍ଟ ତ ଆଜି ଆପଣଙ୍କୁ କରିବାକୁ ପଡ଼ିବ।
କି କଥା କହୁଛ ତମେ? ଏକରେ ମୋ କାର୍ଡ଼ଟା କାମ କରୁନି, ତାପରେ ମୁଁ କ୍ୟାସ୍ ଦେଲା ବେଳକୁ କହୁଛ ଏଗୁଡ଼ା ଚଳିବନି। ତମେ ଯାଇକି ବ୍ୟାଙ୍କରେ ଏକ୍ସଚେଞ୍ଜ କରୁନ।
ଏକ୍ସକ୍ୟୁଜ୍ ମି, ମୋ କାର୍ଡ଼ରୁ ପେମେଣ୍ଟ କରନ୍ତୁ।
ନାଇଁ, ମାନିର ବିଲ୍ ମୁଁ କ୍ଲିୟର କରିବି, ସେ ମୋ ଝିଅ, ତୁ କାହିଁକି ପେମେଣ୍ଟ କରିବୁ?
ସିଦ୍ଧାର୍ଥ, ବାଜେ ଜିନିଷ କଥାବାର୍ତ୍ତା କରନି। ଏବେ କାହା କାର୍ଡ଼ରୁ ପେମେଣ୍ଟ ହେବ ଆଉ କିଏ କରିବ ସେଇଟା ଇମ୍ପୋର୍ଟାଣ୍ଟ ନୁହଁ। ଇମ୍ପୋର୍ଟାଣ୍ଟ ହେଉଛି ମାନିର ଟ୍ରିଟମେଣ୍ଟ। ଆଉ ମୁଁ ଚାହେଁନି ଏ ପଇସା ପାଇଁ ମାନିର ଟ୍ରିଟମେଣ୍ଟରେ କିଛି ବି ଅସୁବିଧା ହଉ। ଓକେ, ନିଅନ୍ତୁ, ଏବେ ମୋ କାର୍ଡ଼ରୁ ପେମେଣ୍ଟ ହେବାକୁ ଦିଅ। ତମେ ଯଦି ଏତେ ପଇସା ଦେଖେଉଛ ନା, ପରେ ଦେଇଦେବ ପ୍ଲିଜ୍।
Secret number.